ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଯେଉଁ କେତେକ ମଠ ମନ୍ଦିର ରହିଛି, ସେଥିମଧ୍ୟରେ ଭୀମେଶ୍ୱର ପୀଠ ଅନ୍ୟତମ। ଏଠାକାର ପୂଜାବିଧି ଓ ପରମ୍ପରା ସମ୍ପୂର୍ଣ୍ଣ ନିଆରା। କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ଯୁଦ୍ଧ ପରେ ନରହତ୍ୟା ପାପରୁ ମୁକ୍ତି ପାଇବାକୁ ପାଣ୍ଡବମାନେ ଏଠାକୁ ଆସି ପୂଜା ଅର୍ଚ୍ଚନା କରିଥିଲେ ଏବଂ ଏସବୁର ନେତୃତ୍ୱ ନେଇଥିଲେ ଭୀମ। ଭୀମଙ୍କ ପାଦଚିହ୍ନ ହିଁ ଏହା ସୂଚାଉଥିବାରୁ ଏହି ପୀଠର ନାମକରଣ ହୋଇଛି ଭୀମେଶ୍ୱର ପୀଠ। ପୁରାଣ ପୃଷ୍ଠାରେ ଆହୁରି ମଧ୍ୟ ବର୍ଣ୍ଣିତ ହୋଇଛି ଯେ ଏ ପୀଠରେ ପାଞ୍ଚ ଭାଇ ଯେଉଁ ସବୁ ଶିବଲିଙ୍ଗ ସ୍ଥାପନ କରି ପୂଜା କରିଥିଲେ, ସେହି ଅନୁସାରେ ଏଠାରେ ଯୁଧିଷ୍ଠିରେଶ୍ୱର, ଭୀମେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର ଏବଂ ସହଦେବେଶ୍ୱର ଭାବେ ସେହି ଲିଙ୍ଗଗୁଡ଼ିକର ପୂଜା କରାଯାଉଛି। ଏହି ଶୈବପୀଠରେ ଶୀତଳଷଷ୍ଠୀ, ଦୋଳଯାତ୍ରା ଆଦି ହେଉଥିଲା ବେଳେ ଭୀମ ଏକାଦଶୀରେ ଏଠାରେ ମହାମେଳା ହୋଇଥାଏ। ଏଠାରେ ମୁହାଁ ଭୋଗ ପାଇବା ପାଇଁ ଏସବୁ ତିଥିବାରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବେଶ ଜମିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପୀଠର ସୌନ୍ଦର୍ଯ୍ୟ ବୃଦ୍ଧି କରୁଥିବା ପୁଷ୍କରିଣୀ ଆଜି ଚିର ଅବହେଳିତ। ରକ୍ଷଣାବେକ୍ଷଣ ଅଭାବରୁ ଏହି ପୁଷ୍କରିଣୀ ଆଜି ପଙ୍କ ଓ ଦଳରେ ପରିପୂର୍ଣ୍ଣ ହୋଇଯାଇଛି। ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିଲେ ଏହି ପୀଠର ସ୍ଥିତି ସୁଧୁରିଯିବ ବୋଲି କହିଛନ୍ତି ମନ୍ଦିର କମିଟିର କର୍ମକର୍ତ୍ତାମାନେ।
ପାଳି କରି ମାସକୁ ପ୍ରାୟ 30 ଦିନ ଦିଆହେଉଥିଲା। ଗୋଟେ ଖେଚଡ଼ି, ଗୋଟେ ଡାଲମା ଗୋଟେ କରାହେଉଥିଲା। ସେଇଟା ବହୁତ ଉନ୍ନତମାନର ହେଉଥିଲା, ଲୋକ ନେଉଥିଲେ। ତାପରେ ମଝିରେ ଟିକେ ସେଇଟା ହେଇକି ତାକୁ କମର୍ସିଆଲ କରିବେ ବୋଲି ଏଟା ବନ୍ଦ କରାହେଲା। ଏଟା ବନ୍ଦ ହେଇଯାଇଛି। ଆଉ ସେଇଟା ଚାଲେ, ସେ ଅନ୍ନଭୋଗଟା ଆଉ ଚାଲୁନି। କିନ୍ତୁ ଡେଲି ଆମର ଅନ୍ନଭୋଗ ଠାକୁରଙ୍କ ପାଖରେ ହେଉଛି ମନ୍ଦିର ତରଫରୁ। ତାପରେ ନୀତିକାନ୍ତି ଯାହା ହେବା କଥା ଠିକ୍ ଚାଲିଛି। ଆଉ ବର୍ତ୍ତମାନ ହେଉଛି ମୁଖ୍ୟ ହେଉଛି ସେ ପୋଖରୀଟା, ସେଇଟା କିନ୍ତୁ ଉଦ୍ଧାର ହେଇ ଭଲ ଜଳାଶୟଟେ ତିଆରି ହେବା ପାଇଁ ଆମେ ସେଟା ହେଇପାରୁନି, ଗଭର୍ଣ୍ଣମେଣ୍ଟ କିଛି ଇଏ କରୁନି ଆଉ।
ଆମର ଏଇ ଭୀମେଶ୍ୱର ପୀଠର ମୁଖ୍ୟ ଉତ୍ସବ ହେଲା ଭୀମେଶ୍ୱର ମହୋତ୍ସବ। ଆଉ ତା ବ୍ୟତୀତ ଆମର ଶୀତଳ ଷଷ୍ଠୀ, ଶିବ ବିବାହ ହୁଅନ୍ତି। ଆମ ଭିତରେ ଆମେ ପିତାମାତା ହେଇକି ତାକୁ ଇଏ କରୁଛୁ, ଫାଇନାନ୍ସ କରିକି ଆମେ କରୁଛୁ। ଆଉ ଶୀତଳ ଷଷ୍ଠୀ ବ୍ୟତୀତ ଦୋଳଯାତ୍ରା ବି 5 ଦିନ ଚାଲେ। ଭିତର ଦୋଳ, ଭିତର ଫଗୁ, ତାପରେ ଠାକୁର 3 ଦିନ ବୁଲିକିରି ଭୋଗ ଖାଆନ୍ତି, ଚାଷୀ ଭୋଗ ଖାଆନ୍ତି। ଆଉ ଦୋଳ ଉତ୍ସବ ଦିନ ଏଇଠି ପାଞ୍ଜି ପାଠ କରାଯାଏ, ନୂତନ ପାଞ୍ଜି। ଆଉ ଭୀମ ଏକାଦଶୀ ହେଉଛି ମାନେ ଏଇଟା ପ୍ରଧାନ, ମାନେ ଏ ଏରିଆର ପ୍ରଧାନ ପର୍ବ। ଭୀମ ଏକାଦଶୀ ଦିନ ନିଜେ ଲିଙ୍ଗରାଜ ଆସନ୍ତି। ଆଉ ଏଇଟା ଗୋଟେ ଦେଖିବା ଉତ୍ସବ। ଆଉ ଭୀମେଶ୍ୱର ଆଉ ଲିଙ୍ଗରାଜଙ୍କ ସେଦିନ ଭେଟ ଭାଟ ହୁଅନ୍ତି। ଭେଟ ଭାଟ ହେଇକି ଆମର ମୁଆଁ ଭୋଗ ହୁଏ, ମୁଆଁ ସମସ୍ତଙ୍କୁ ବଣ୍ଟାଯାଏ। ପୁରା ଏଇଠି ପ୍ରାୟ 2-3 ହଜାର ଟଙ୍କାର ମୁଆଁ ବି ବଣ୍ଟାଯାଏ। ମୁଆଁଟା ହେଉଛି ତାଙ୍କର ମେନ୍ ଭୋଗ। ଆଉ ଭୀମେଶ୍ୱରଙ୍କ ବ୍ୟତୀତ ଯୁଧିଷ୍ଠିରେଶ୍ୱର, ନକୁଳେଶ୍ୱର, ଅର୍ଜୁନେଶ୍ୱର, ନକୁଳେଶ୍ୱର, ସହଦେବେଶ୍ୱର, ପାଞ୍ଚ ଈଶ୍ୱର ଅଛନ୍ତି। ଯେଉଁଟାକି ବାଲେଶ୍ୱର ପଞ୍ଚଲିଙ୍ଗେଶ୍ୱର ଯେମିତି, ଏଇଟା ସେମିତି। ଏ ପାଞ୍ଚ ଦେବତାଙ୍କୁ ଦେଖିଲେ ଆପଣ ସେଇ ପୁଣ୍ୟ ମିଳିବ। ଆଉ ମେନଲି ଶିବ ଭୀମେଶ୍ୱର ହେଉଛନ୍ତି ପଶ୍ଚିମ ମୁହାଁ। ଆଉ ବହୁତ ଏଇଠି ଆସିକି ମଧ୍ୟ ଆଉ ଯିଏ ଯାହା ମାନସିକ କରିଛି, ଜଣେ ଇଏ ରୋଗୀ, କ୍ୟାନ୍ସର ରୋଗୀ, ତାକୁ ଡାକ୍ତର କହିଲା ଆଉ ଆଶା ନାହିଁ, କିନ୍ତୁ ସେ ଭଲ ହେଇଗଲା।
Bureau news, Domani TV.